ଯାଉଛି, ବାବୁ ମାନଙ୍କ ଠାରୁ କିଛି ପଇସା ମାଗିକି ଆଣିଲେ ସେଇ ପଇସାରେ ମୁଁ ତୋତେ ନେଇ ଭଲ କରିବି। କଣ ଖାଲି ପେଟ ପେଟ ହଉଛୁ ମ? ଓ, ମୁଁ ଯାଉଛି, ମାଗିକିରି ଆଣିବି। ବାବୁ ମାନେ, ବଡ ଲୋକ ଘରର ବାବୁ ମାନେ, ପଇସା ଟିକେ ଦିଅ ବାବୁ। ଏ ଗରିବକୁ ସହାୟ ହୁଅ ବାବୁ, ମୁଁ ତାକୁ ଭଲ କରିବି, ମେଡିକାଲ ନେବି। ବାବୁ, ପଇସା ଟିକେ ଦିଅ ବାବୁ। ବାବୁ, ପଇସା ଟିକେ ଦିଅ। ମାନେ କେତେ ପଇସା ଦେବି ତ? ଏ ବେଙ୍ଗୁଲିକି ଭଲ କରିଦେବି ନେଇକି ଆଉ।
ତମେ କାହିଁକି ଦରକାର ଅଛି ବା? ତମର କଣ ହଉଛି? ମୋ ପେଟ ଆଇଲା, ମୋ ବାବୁଲା, ମାରିଗଲି।
ଯେମିତି ନ ଆସିବ ଆଉ।
ଉଇ ମା, ଉଇ ମା।
ଏ ବେଙ୍ଗୁଲି, ଦେଖ ଦେଖ।
ଉଇ ମା।
ଆଲୋ, ଆମର ହେଲେ ଖେଳିବାନି।
ଉଇ ମା।
କେଇ ଦେଲା ଏତିକି ପଇସା ତ ପାଇବନି। ଗୋଟେ କାମ କରିବା, ଏମିତି ଗୋଟେ ଆକ୍ଟିଂ କରିବା, ଗୋଟେ ଆକ୍ଟିଂ କରିବା। ମୋ ବାପା ପାଖରେ ବହୁତ ପଇସା ଅଛି, ଶଳା ବୁଢା ମତେ ଦଉନି। ତୁ ଗୋଟେ ଏମିତି ଆକ୍ଟିଂ କରିବୁ, ସେ ଶଳା ବୁଢାଠୁ ପଇସା ଖସେଇବା ଆଉ। ଚାଲ ଯିବା, ଚାଲ। ଦେଖିବାକୁ ଆଉ।
ଇଏ ସେ ଶଳା ଟୋକା ଚାଙ୍ଗ ଝିଅଟାକୁ ଛାଡ଼ିବାକୁ ଗଲା, ବାଟରେ କୋଉଠି ଲଗେଇଲାନି ତ? କିରେ, ଶଳାର ତ ଅନବରତ ରାତି ଦିନ ତାକୁ ଖାଲି ପିଳି ମିଳଉଛି ଆଉ। ନାଇଁ ନାଇଁ, ବାଟକୁ।
ଖାଲି ଗୋଟେ କାମ କରିବା, ପିଲା ପଡିଯିବ ବୋଲି ବହୁତ ପିଲା ଯାଉ ତାର ଖେଳିବୁ।
ଆସିବ, ଆସିବ, ଏଇ ଆସିବ। ହଁ ବେଙ୍ଗୁଲି, ହାରିଆ ହାରିଆ ପଟେ ଏମିତି କରିବୁ, ପଇସା ଦବୁ, ସେ ବୁଢା ତା ବାଟ ନଥିବ, ମୂଳେ ପଇସା ଖସେଇଦବା।
ଇଲୋ ମୋ ମଲା, ମୋ ପେଟ! ଇଲୋ ମଲା, ଖାଲି କେଞ୍ଚି ପକଉଛି। ମଲା ମା ରହିକି ମୁଁ ହେଲି ମୋ ମା।
ଇରେ ମା, ତୁ କାନ୍ଦୁଥିଲ ମା? ଏ ଡାଙ୍ଗ। ଇରେ, କଣ ହେଇଛି ମା, ଏମିତି କଣ କାନ୍ଦୁଛ? ନା କଣ?
ବା।
କଣ ବାବା ହଉଛ?
ସେ କୁଆଡେ କହୁଛି ତାର ତୁ ଲଘୁ ଚାପିଛୁ।
ଇରେ ହେ, ଇରେ, ତାର ଲଘୁ ମୁଁ କେତେବେଳେ ଚାପିଲି ରେ? ଇରେ, ସେମିତି ଚାପିଲା ଭଳିଆ ନା।
କଣ ହେଲା? ଆରେ କଣ ହେଲା? ମୋ ଜମିରେ ଚଷି ଚଷିକି ମୋ ଜମି ପୁରା ଫଟେଇ ସାରିଲଣି। କହୁଛ କଥା ମୁଁ ଜାଣିନି।
ନା ରେ, ମୋର ସେମିତି ଲଙ୍ଗଳ ନୁହଁ।
ଅଛି ଅଛି ବାଲୋ, ସେ କୁଆଡେ କହୁଛି ତା ବିଲରେ ତୁ ବିହନ ବୁଣିକି କଚା କରିଦେଇଛୁ।
କାଇଁ, କଣ ହେଲା କି? ଏମିତି କଣ କହିଲା? ଆଉ କେମିତି କହିବ?
ବିହନ ତ ମୋର ଏବେ ଖତରା ହେଇଯାଇଥିଲା, ଆଉ କୋଉଠି ମୋର କଣ ଅଛି କି ମୁଁ ବିହନ ବୁଣିବି?
ହଁ, ହେଇଟି।
ଏ ଜାଗ।
ବାଲୋ।
ରାନ୍ଧିଥିଲା, ତାକୁ ଲାଟିନି ଧରିକି ତା ଉପରେ କିଛି କରୁନୁ ତ? ଇଏ କଣ ଏମିତି ତା ପେଟ ଫୁଲିଛି ରେ? ରାଗ, କଣ କରୁଛୁ ତାକୁ?
ହେଇଟି କଣ କରୁଛି ତମେ କିଛି ଜାଣିପାରୁନ? କିଛି ବି ତମେ ଜାଣିପାରିବନି।
ନା।
ମୋ ଭଳିଆ ଜଶୀ ଗାଈକୁ ତମ ଭଳିଆ ଦେଶୀ ଷଣ୍ଢ ଜମାରୁ ସମ୍ଭାଳି ପାରିବନି। ତମେ ଗୋଟେ କାମ କର, ମତେ 40,000 ଟଙ୍କା ଦେଇଦିଅ, ମୁଁ ଚାଲିଯିବି ମେଡିକାଲ, ପେଟ ପୁରା ଖଲାସ କରିଦେବି, କାମ ଶେଷ। ଆଉ କଣ? ଦେଇଦିଅ।
ଇରେ, ଲାଟିନି ଭିତରେ ବସିଥିଲା ଯେ ମୁଣ୍ଡିଆ ଜୋର ମାରିକି 10,000 ଦେଲି। ଇରେ, ମୋ ପେଟ କଣ ବୁଲେଇକି ଆସିଛି, କହୁଛି 40,000 ଦିଅ। ପଇସା କଣ ମୁଁ ବ୍ୟାଙ୍କରେ ଥୋଇ ଥୋଇ ବସିବି? ରାଣ୍ଡି ପିଲା, ତାକୁ ଧରିକି ନାଚିକି ମୋ ପଇସା ତକ ବରବାଦ କରିବି।
ଦଉନା, 40,000 ଟଙ୍କା ଦିଅ ଆଉ।
ହଁ ଲୋ ବା, ଦେଇଦେ ଦେଇଦେ।
ଏ ଦେଇଦେବି।
ହଁ।
ଏବେ ପରଦିନ ଯୋଡେ ଷେଣ୍ଢ ବିକିଥିଲି ରେ 40।
ଯା ଶଳା ବୁଢା କଣ କରୁଛି ସିଆଡେ?
ଇରେ, ପଇସା କାହାକୁ ଦେବି?
ମତେ ଦଉନୁ।
ଏରେ ଧର। ହଁ, ପଇସା। ତାକୁ ଚଞ୍ଚଳ ସଫାସୁତୁରା କରି ଠାକୁର ମେଡିକାଲରେ ଚଞ୍ଚଳଟା ବାଡ଼ିରେ ବସି ନଆ।
ପୁରା ସଫା କର।
ଏ ଡାଙ୍ଗ।
ବୁଢା କାହିଁକି ଏମିତି?
ଡାଙ୍ଗରେ ପଇସା କଥା ଗଣିବି ନ, ଡାଇରେକ୍ଟ ବସ୍ ଆଗରୁ ପଳେଇ ତ ସଫା ସୁତୁରା କରି ସକାଳୁ ସକାଳୁ ଛାଡ଼ିଦବ। ମୁଁ ଆସୁଛି, ତେଣୁ ପ୍ରବଳ କାମ ମୋର, ମିସ୍ତ୍ରୀ ନାଗିଛନ୍ତି।
ବଙ୍ଗାଳୀ ଅଛି, ମୁଁ ତାକୁ ଛାଡ଼ିବି, ସଫା କରିକି ଯିବି ନା।
ଟିକେ ମୁଁ ଗଲି ଟିକେ ରହିବ, ଭାରି କଷ୍ଟ ହେଲା। ଓହୋ, କି ଶାନ୍ତି! ଇଏ ବୁଢା ସାଙ୍ଗରେ ଅଭିନୟ କରି କରି ମୋ ପେଟ ପୁରା ବେଙ୍ଗ ଭଳିଆ ହେଇଯାଇଥିଲା ଆଉ।
ରାଣ୍ଡି ନା କଣ?
କଲୁ ରେ। ତୋ ଆକ୍ଟିଂ କି ମାନିବାକୁ ପଡିବ।
ହେଇଠି, ଚାଲ, ଏ 40,000 ଟଙ୍କାରେ ଆମେ ବାହା ହେଇ ପଡିବା।
ହଁ?
ଆଜି ଘରକୁ ରାଣ୍ଡି ପିଲା ମୂଷା ଯାଇକି ମାରି ଭାତ।
ତମେ କେତେ ଭଲ।
ଷୋଳ କରିସାରିଲୁ। ଇଏ କେତେ ଦିନ ପ୍ୟାଜ କରି କରି କି ପଇସାକୁ ରଖିଥିଲି ଯେ ତୁ ସେ ଟୋକି ଧରିକି ଆସିକି ତୁମେ ରୋମାନ୍ସ କରିଦେଲ ମୋ ପଇସା। ମୋ ଶ୍ୱଶୁରକୁ ମୁଁ ମରୁଛି, ଇଏ ଶଳାଟାକୁ ଧରିକି ହନୁମାନ କରୁଛି। ତତେ ଆଜି ମୂଷା ଔଷଧ ମାରିବି। ପଇସା ଷୋଳ କରିସାରିଲେଣି, ଆଉ ଟଙ୍କାଟେ ନାହିଁ ଚାଉଳ ବି ଖାଇବୁ।
ହ୍ୟାଲୋ।
କଣ ବାବା ହଉଛୁ?
ପିଲା ପଡିଗଲା ଲୋ।
ଏଇନେ ଟିକେ ବୁନ୍ଦିଆ ଫୁଲ ଦବ ବାଣ୍ଟିବିଲେ ମୋର ଏତେ କିଛି ନାହିଁ କି ବୁନ୍ଦିଆ ବାଣ୍ଟିବିନି ମୁଁ। ଯାହା ହେଇଯାଉ, ଲକ୍ଷେ 40 ନେଇଛୁ। କଣ ଗୋଟେ ବୁଢୀ ଛେଳିଟାକୁ ତୁ ଆଣିଛୁ, ତା ପଛରେ ଖାଲି ନ ହଉଛୁ। 500 ଟଙ୍କା ତୋତେ ଟୋକି ଦେଖିଲେ ଖାଲି ତୋ ପଛ ପଛ ଛାଡ଼ିବିନି। ତୁ ବୁଢୀ ଛେଳିଟା ହାତରେ ମାରିବି, ସେ କି ପାଉଡର ମାରିକି ସେ ପାଉଡର। ମୁଁ ତ ଟୋକା ଟାଇମରେ କେତେ ଏମିତି ଉଡ଼ିଛି।
କେତେ ଉଡି ଉଡି ବା ତମର ଏଇ ଶୁକୁଟି ଗଲାଣି। ବୁଢୀ ଛେଳି ପାଖକୁ ନଗଲେ ତମର ଭାତ ହଜମ ହଉନି। 10 ଥର ଦୌଡ଼ି ଦୌଡ଼ିକି ଆଣି।
ପଠାଣ କାହାକୁ ଯିବ? ବ୍ୟସ୍ତ ନାହିଁ ତମକୁ। କାଲି ସକାଳୁ ପୁରା ମାଣିକାଟା ପଠାଣ କାହାକୁ ନ ବିଦା କରିବି, ତାହେଲେ ମୋ ନାଁ ଲକ୍ଷ୍ମଣ ହାରେନି।
ମତେ ଆଉ ପରିଶ୍ରମ କରିବାକୁ ପଡିବନି, ବୁଢୀଟା ମତେ ଚଳିବ।
ଚଳିବ, ଧରିକି ତାକୁ ଚଳା। ମୁଁ ଯାଉଛି। ଦୁଆର ମୁହଁ ମାଡ଼ିବୁ, ମୁଁ କହିଦଉଛି। ଯଦି ମାରିବୁ ରାନୀ ଛୁଆ କରେଣ୍ଟ ଦେଇକି ମାରିବି।
ତମେ ଯାଅ। ତମ ରାଗି ମା ଆମେ ଇଆଡେ ଯାଉଛୁ।
ଚାଲ।
ଇଏ ବୁଢା ଅଲାଜୁକିଆକୁ ସରମ ଅଛି ନା କଣ?
ଟିକେ ଲାଜ ଅଛି।